ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଗଲୁ ଟିକେ ବ୍ରହ୍ମପୁର। ନୂଆ ଥାର୍ ଆସିଛି ଆଉ ଥାର୍ରେ ଟିକେ ବୁଲିବା ଟିକେ ମଜା ଅଲଗା, ଆପଣମାନେ ସମସ୍ତେ ଜାଣିଥିବେ। ତ ସକାଳୁ ବ୍ରହ୍ମପୁରରେ ପହଞ୍ଚି ବ୍ରହ୍ମପୁରର ଜଳଖିଆ ଜାଣିଥିବେ ଆପଣ, ବହୁତ ପସନ୍ଦ। ଟିକେ ଜଳଖିଆ ବାଡ଼େଇକି ଟିକେ ବୁଲାବୁଲି କରିବା ଗୋପାଳପୁର। ତ ବାଟରେ ଯାଉ ଯାଉ ପଇଲା ଢାବା, ଆଉ ଢାବା ପଇଲା ମାନେ ଟୋକାମାନଙ୍କର ଜାଣିଥିବେ, ଖାଇବା ପିଇବା ନ ହବ ସେଟା ହେଇପାରିବନି। ଖାଇ ପିଇ ଦେଇକି ଆମେ ବାହାରିଲୁ। ବାହାରିଲା ବେଳକୁ ବର୍ଷା ପୁରା କାଚୁଥାଏ, ଝିପି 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 ହଉଥାଏ। ତା ଦେହରେ ଟିକେ ଗୀତ, ରୋମାଣ୍ଟିକ ଗୀତ ଲଗେଇ ତ ଆମେ ବାହାରି ପଡ଼ିଲୁ ପୁରା ଗୋପାଳପୁର ଅଭିମୁଖେ। ଆମେ ବାହାରିଥିଲୁ ଭୁବନେଶ୍ୱର ବାଲିଅନ୍ତାରୁ ଗୋପାଳପୁର, ମାତ୍ର ଯାହାକି 174ରୁ 175 କିଲୋମିଟର। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ଗୋପାଳପୁର ପାଖରେ। ତ ଗୋପାଳପୁର ବିଚ୍ ପାଖରେ ଗୋଟେ ଶସ୍ତା ହୋଟେଲ ନେଇ, ଯେଉଁଟାକି ଆମ ପକେଟରେ ଆମେ ଖର୍ଚ୍ଚ କରିପାରିବୁ, ସେମିତିଆ ହୋଟେଲ ଗୋଟେ ଭଲଟେ ଦେଖିଲୁ। ତାପରେ ଘଣ୍ଟାଟେ ଖଣ୍ଡେ ଶୋଇ ସକାଳୁ ସକାଳୁ ଉଠି ପଡ଼ିଲି ଆପଣମାନଙ୍କୁ ବିଚ୍ ଦେଖାଇବା ପାଇଁ। ଆଉ ବିଚ୍ ଯେତେ ଜଲ୍ଦି ଦେଖେଇବି ଆପଣଙ୍କୁ, ତାପରେ ଯାଇକି ଟିକେ ବ୍ରହ୍ମପୁରରେ ମୁଁ ଜଳଖିଆ ଖାଇବି। ଜଳଖିଆ ଖାଇବା ପାଇଁ ତ ପୁରା ଆସିଛୁ ଆମେ ଏଠିକି। ଏବେ ସାଙ୍ଗମାନେ, ମୋ ସହ ଆପଣ ବିଚ୍ର ମଜା ନିଅନ୍ତୁ। ତ ମୁଁ ବିଚ୍ରେ ତ ଗାଧେଇବାର ନାହିଁ, କାରଣ ଏଇଟା ବହୁତ ଡିପ୍ ରହୁଛି, ମୋତେ ଭୟ ହିଁ ଲାଗୁଛି। ପୁରୀ ସମୁଦ୍ର ଅଲଗା ଆଉ ଗୋପାଳପୁର ସମୁଦ୍ର ଅଲଗା। ତ ଏବେ ଆମେ ବିଚ୍ ଉପରକୁ ଆସୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବିଚ୍ଟା, ବହୁତ ସଜେଇ ହେଇକି ପୁରା ରହିଛି। ତ ସାଙ୍ଗମାନେ, ଆପଣଙ୍କୁ ଗୋପାଳପୁର ବିଚ୍ କେମିତି ଲାଗେ ଆପଣ କମେଣ୍ଟରେ ଜଣେଇବେ ତ ନିଶ୍ଚିତ। ତ ସାଙ୍ଗମାନେ, ମୋତେ ବି ବହୁତ ଭଲ ଲାଗେ ଗୋପାଳପୁର ବିଚ୍। ଏଥିପାଇଁ ତ ବିଚ୍ ପାଖରେ ଥିବା ଏଇ ଯେଉଁ ସୁନ୍ଦରତା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇ ପାଖରେ ବସିକି ବିଚ୍ର ମଜା ଉଠେଇବାର ନଜାରା ହିଁ କିଛି ଅଲଗା। ଆଉ ସକାଳୁ ସକାଳୁ ଏଠି ବସିକି ଚାହା ପିଇବାର ମଜା ବି ଆହୁରି ଅଲଗା। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲାଣି, ତ ଆମେ ବାହାରିବୁ ଘରକୁ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ।